ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ତରଫରୁ ଜବାବ ମାଗୁଛି ଓଡିଶା ନାମକ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀ ସଭାପତିତ୍ୱ କରିଥିଲେ। ଏହା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ସଭାପତି ବସନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ପୂର୍ବତନ ପ୍ରଶାସିକା ଅପରାଜିତା ଷଡ଼ଙ୍ଗୀ ସମେତ ବହୁ ପ୍ରମୁଖ ନେତା ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବଲାଙ୍ଗୀର ଖୋର୍ଦ୍ଧା ରେଳପଥ ନ ହୋଇପାରିବା ମୂଳ ଦୋଷୀ ହେଉଛନ୍ତି ରାଜ୍ୟ ସରକାର।
ଆପଣଙ୍କର କ'ଣ କହୁଛନ୍ତି ନା, ସେ ଉଜଲା ଗ୍ୟାସରେ ରିଫିଲ୍ କରିପାରୁନାହାନ୍ତି। ତ ଉଜଲା ଗ୍ୟାସରେ ରିଫିଲ୍ କରିପାରୁନାହାନ୍ତି, ଆପଣ ଦେଉନାହାନ୍ତି ପଇସା। ଏତେ ବାବଦରେ ପଇସା ଦେଲେ ଗରିବ ଲୋକଙ୍କୁ, ତାକୁ ସେ ପ୍ରକାର ସଶକ୍ତ କରିନାହାନ୍ତି କାହିଁକି? ତାର ମାନେ ଆପଣ ନିଜେ ସ୍ୱୀକାର କରୁଛନ୍ତି, ଆମର ଲୋକମାନେ ଉଜଲା ଗ୍ୟାସ୍ ଦେଲା ପରେ ସେକେଣ୍ଡ ସିଲିଣ୍ଡର, ଥାର୍ଡ ସିଲିଣ୍ଡର ନେବା ପାଇଁ ସକ୍ଷମ ନୁହନ୍ତି, ଗରିବ ଲୋକ ଅଛନ୍ତି। ଏଇଟା ଆପଣ ନିଜେ ଓଡ଼ିଶାରେ ସ୍ୱୀକାର କରୁଛନ୍ତି ଇନଡାଇରେକ୍ଟଲି।
ଯେ ହେ ନବୀନ ପଟ୍ଟନାୟକ, ପୃଥିବୀର ଜଣେ ମାତ୍ର ବ୍ୟକ୍ତି, ତୁମେ ତୁମରି ଭାଷା କେବେ କହିବ, ଓଡ଼ିଆ କେବେ କହିବ? ଜବାବ ମାଗୁଛି ଓଡ଼ିଶା, ଜବାବ ମାଗୁଛି ଚାଷୀ, ଧାନର ରେଟ୍ କେବେ ମିଳିବ, ଜଳସେଚନର ସୁବିଧା କେବେ ହେବ ଏବଂ ଆମର ଋଣ ଛାଡ଼ କେବେ ହେବ, ବିନା ସୁଧରେ ଋଣ କେବେ ଦେବ, ଲୋ ଭୋଲ୍ଟେଜର ସମସ୍ୟା କେବେ ସମାପ୍ତ ହେବ, ଡିପ୍ ବୋରୱେଲ କେବେ ହେବ, ଡିପ୍ ବୋରୱେଲରେ ମୋଟର କେବେ ଲାଗିବ, ଡିପ୍ ବୋରୱେଲରେ ପାଣି କେବେ ଦେବ? ଜବାବ ମାଗୁଛି ଶ୍ରମିକ, ତୁମେ ଆମକୁ ଦର କାମ କେବେ ଦେବ? ଯୁବକ, ଜବାବ ମାଗୁଛି ଯୁବକ, ଆମକେ ତୁମେ ରୋଜଗାର କେବେ ଦେବ, କେବେ ଦେବ ଚାକିରି, କେବେ ଦେବ କାମ? ଜବାବ ମାଗୁଛି ରୋଗୀ, କେବେ ଦେବ ଚିକିତ୍ସାର ସୁବିଧା, କେବେ ଦେବ ଡାକ୍ତର, କେବେ ଦେବ ଔଷଧ? ଜବାବ ମାଗୁଛି ବିଦ୍ୱାନ, ମାନ ସ୍ୱାଭିମାନ ରକ୍ଷା କରିବ କେବେ ଓଡ଼ିଶା ମାଟିର? ଜବାବ ମାଗୁଛି ଆଦିବାସୀ, ଜବାବ ମାଗୁଛି ଦଳିତ, ଜବାବ ମାଗୁଛି ନିଷ୍ପେଷିତ, ଜବାବ ମାଗୁଛି ଅବହେଳିତ, ଜବାବ ମାଗୁଛି ପୀଡ଼ିତ, ଜବାବ ମାଗୁଛି ବଞ୍ଚିତ। ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ମାନରୁ କେତେ ଦିନ ପର୍ଯ୍ୟନ୍ତ ବଞ୍ଚି ରଖିବ? ଜବାବ ମାଗୁଛି ଗାଁ ଗରିବ, କିଷାନ, ମଜଦୁର। ଜବାବ ମାଗୁଛନ୍ତି ଏ ଓଡ଼ିଶାବାସୀ, ଅସାଧୁ ନେତା, ଦାଦା ଲାଲା ଝୋଲା ଟାଉଟର ଦଲାଲଙ୍କର ହାତରୁ କେବେ ମୁକ୍ତି ମିଳିବ?
ଆଜି ସନ୍ଧ୍ୟାବେଳେ ଆପଣ ତ ଓଡ଼ିଆ ଖବରକାଗଜ ପଢ଼ି ପାରନ୍ତିନି। ଯେଉଁମାନଙ୍କଠୁ ପଢ଼ାନ୍ତି, ଯେଉଁ ଓଡ଼ିଆ ବନ୍ଧୁମାନଙ୍କଠୁ ପଢ଼ାନ୍ତି, ତାଙ୍କୁ କହିବେ, ଅର୍ଦ୍ଧେନ୍ଦୁ ଷଡ଼ଙ୍ଗୀ ଯିଏ ମୋର ସବୁଠୁ ପ୍ରିୟ ଅଫିସର, 2000 ମସିହା ମୁଖ୍ୟମନ୍ତ୍ରୀ ହେଲାବେଳେ ଥିଲେ, ସିଏ ଯେଉଁ ପରାମର୍ଶ ଦେଇଛନ୍ତି ସେ ଲେଖାଟି ଟିକେ ମୋତେ ପଢ଼ିକି ବୁଝାଅ। ତାଙ୍କୁ ପଢ଼ିକି ବୁଝନ୍ତୁ ମୁଖ୍ୟମନ୍ତ୍ରୀ ମହାଶୟ। ବାକି ରହିଲା ବିତର୍କ ପାଇଁ, ଯେବେ ଆପଣ ମୋତେ ବିତର୍କ ପାଇଁ ଡାକିବେ, ମୁଁ ଆପଣଙ୍କ ସାଙ୍ଗେ ଆଲୋଚନା କରିବା ପାଇଁ ଚାହିଁବି। ଆପଣ
ଏହା ସହ ହରିଦାସପୁର ପାରାଦୀପ ରେଳପଥ ରାଜ୍ୟ ସରକାରଙ୍କ ଅସହଯୋଗ କାରଣରୁ ହୋଇପାରି ନାହିଁ ବୋଲି ସିଧା ସିଧା କହିଥିଲେ। ଏହା ସହ ଅନେକ ଗୁଡ଼ିଏ କେନ୍ଦ୍ରୀୟ ଯୋଜନାକୁ ଅଟକାଇ ଦିଆଯାଇଛି, କାରଣ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା କାଳେ ବଢ଼ିଯିବ।
ମୂଳ ଦୋଷୀ ରାଜ୍ୟ ସରକାର। ବୌଦ୍ଧ, ସୋନପୁର, କନ୍ଧମାଳ ଜିଲ୍ଲାରେ ଇଞ୍ଚେ ବି ଜାଗା ଯୋଗାଇ ଦେଇନାହାନ୍ତି। ହରିଦାସପୁର ପାରାଦୀପ ରେଳ ଲାଇନ ରାଜ୍ୟ ସରକାରଙ୍କର ଅସହଯୋଗ ଯୋଗୁଁ, ବିଶେଷ କରିକି ପୋଲିସ ବିଭାଗର ଅସହଯୋଗ ଯୋଗୁଁ ରେଳ ରାସ୍ତା ପୁରା ହେଇପାରୁନି। ଅନେକ ଗୁଡ଼ିଏ କେନ୍ଦ୍ରୀୟ ପ୍ରକଳ୍ପକୁ ଜାଣି ଶୁଣି କାଳେ ଲୋକପ୍ରିୟତା ନରେନ୍ଦ୍ର ମୋଦିଙ୍କ ବଢ଼ିଯିବ, ସେଇପାଇଁ ତାକୁ କ୍ରିୟାନ୍ୱୟନ କରାଯାଉନି। ବାରମ୍ବାର ମୁଁ ତ ଅନୁରୋଧ କରିଥିଲି, ମୁଖ୍ୟମନ୍ତ୍ରୀ ନିଜେ ନିଷ୍ପତ୍ତି କରନ୍ତୁ କୋଉଠି ସେ ଯିବେ, କୋଉ ବିଧାନସଭାରେ କୋଉ ଘରେ ଉଜ୍ଜଳା ଲାଭାର୍ଥୀର ରିଫିଲିଂ ହେଉଛି ନ ହେଉଛି ତାକୁ ପଚାରନ୍ତୁ। ମିଶିକି ଯିବା, ଚା ପିଇକି ବୁଝିବା। ଓଡ଼ିଶାକୁ ବିଗତ ଦିନମାନଙ୍କରେ ରେଳବାଇ ବଜେଟରେ 1000 କୋଟି ଟଙ୍କା ଟପୁ ନଥିଲା, ଏବେ ବାର୍ଷିକ 5000 କୋଟି ପହଞ୍ଚିଲାଣି। ଇଏ କ'ଣ ପ୍ରଧାନ ନବୀନ ପଟ୍ଟନାୟକଙ୍କୁ ଦେଖାଯାଉନି? ତେଣୁ ନିଜ ଦୁର୍ବଳତାକୁ ତାଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ଭ୍ରଷ୍ଟାଚାରର ଦାୟୀ କିଏ? ପ୍ରଧାନମନ୍ତ୍ରୀ ଯେଉଁ ପ୍ରଶ୍ନ ଉଠାଇଛନ୍ତି, ପିସି ଚିଟ୍ଫଣ୍ଡ ଦୁର୍ନୀତି, ଖଣି ଦୁର୍ନୀତିର ଦାନବକୁ କିଏ ଦାନା ଦେଉଛି, ନବୀନ ବାବୁ ତାକୁ ଉତ୍ତର ଦେବା ପାଇଁ ବାଧ୍ୟ ହେବେ। ଆମେ ତାର ଜବାବ ମାଗୁଛୁ। ଶିକ୍ଷକ ନାହାନ୍ତି, ଚାଷ ଜମିରେ ପାଣି ନାହିଁ, ଘରକୁ ମୁନ୍ଦେ ସ୍ୱଚ୍ଛ ପିଇବା ପାଣି ନାହିଁ।
ଟଏଲେଟ୍ ବନୁନାହିଁ, ବିନା ଲାଞ୍ଚରେ କୌଣସି ବିକାଶ କାମ ହେଉନାହିଁ, ୟାର କିଏ ଜବାବ ଦେବ? 19 ବର୍ଷର ବିଫଳତାକୁ ଲୁଚେଇବା ପାଇଁ କେତେ ବି ଅପଚେଷ୍ଟା କଲା ପରେ ବି ଭାରତୀୟ ଜନତା ପାର୍ଟି ଏ ଜବାବ ମାଗୁଛି ଓଡିଶା ଆନ୍ଦୋଳନ ନାଁରେ ୟାକୁ ଏକ ନିର୍ଣ୍ଣାୟକ ସ୍ଥିତିକୁ ନେବ। ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରନ୍ତୁ କୋଉ ପ୍ରସଙ୍ଗରେ ସେ ବିତର୍କ କରିବା ପାଇଁ ଚାହୁଁଛନ୍ତି, ଆମେ ପ୍ରସ୍ତୁତ ଅଛୁ।
ଏକମାତ୍ର ବ୍ୟକ୍ତି ନବୀନ ପଟ୍ଟନାୟକ, ତୁମେ ତୁମ ଭାଷା କେବେ କହିବ, ଏହାର ଜବାବ ମାଗୁଛି ଓଡ଼ିଶା ବୋଲି କହିଛନ୍ତି ବସନ୍ତ ପଣ୍ଡା। ତେବେ ଖାଲି ଜବାବ ମାଗୁନି ଓଡ଼ିଶା, ଜବାବ ମାଗୁଛି ଚାଷୀ, ଶ୍ରମିକ, ଯୁବକ, ଆଦିବାସୀ ଓ ଦିବ୍ୟାଙ୍ଗ ବ୍ୟକ୍ତିବୃନ୍ଦମାନେ। ଏହାପରେ ଅନେକ ପ୍ରଶ୍ନର ଜବାବ ମାଗିଥିଲେ ବିଜେପି ସଭାପତି ବସନ୍ତ ପଣ୍ଡା। ସେ କହିଥିଲେ, କେବେ ଚିଟ୍ଫଣ୍ଡ ଦୁର୍ନୀତିରୁ ଗରିବଙ୍କୁ ନ୍ୟାୟ ମିଳିବ, ପିସି ଦୁର୍ନୀତିରୁ ରକ୍ଷା ପାଇବେ ଓଡ଼ିଶାବାସୀ? ତେବେ ଓଡ଼ିଶାରେ 147 ନିର୍ବାଚନ ମଣ୍ଡଳୀକୁ 147ଟି ଜବାବ ମାଗୁଛି ଓଡ଼ିଶା।
ଆଜି ପିଇବାର ପାଣିର ଅସୁବିଧା, ଜଳସେଚନର ଅସୁବିଧା, ଶିକ୍ଷକର ଅସୁବିଧା, ରୋଜଗାରର ଅସୁବିଧା, ମା ଭଉଣୀମାନେ ନିର୍ଯାତିତ ହେଉଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ମାନରୁ ସମସ୍ତେ ବଞ୍ଚିତ ଅଛନ୍ତି। ଏସବୁ ବିଷୟରେ ଏ ଭ୍ରଷ୍ଟାଚାର ବଢ଼ି ଚାଲିଛି, ପିସି କାରବାର ବଢ଼ି ଚାଲିଛି, ବିନା ଲାଞ୍ଚ ରିଶ୍ୱତରେ କାମ ଧନ୍ଦା ହେଉନାହିଁ। ମୋ ଗାଁ ମୋ ବିକାଶ ନାଁରେ ସ୍ଥାନୀୟ ଲୋକ ପ୍ରତିନିଧିମାନଙ୍କର ଗୁରୁତ୍ୱକୁ ମହତ୍ୱକୁ ହଟାଇ ଦିଆଯାଇଛି।
ଭୁବନେଶ୍ୱରରୁ ଅକ୍ଷୟ କୁମାର ବଳାରସିଂଙ୍କ ସହ ରାଜକିଶୋର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।